ରାଧେଶ୍ୟାମ। ସମସ୍ତଙ୍କୁ ଅଞ୍ଜନା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଜୁହାର। ଆଶା କରୁଛେ ସମସ୍ତେ ଭଲ ଥିବେ। ଗୌରାଙ୍ଗ ମହାପ୍ରଭୁ ସମସ୍ତଙ୍କୁ ଭଲ କରି ରଖିଥନ୍। ଏଇଟା ଆମେ ଯାଇଥିଲୁ ଅନୁଗୁଳ ପ୍ରୋଗ୍ରାମ, ଏଇଟା ନୂଆଖାଇ ଦିନ ଯାଇଥିଲୁ ଅନୁଗୁଳକେ କୀର୍ତ୍ତନ ନାଚି। ତ ଫିରୁଛୁ ଆଉ ଯାଉଛୁ। ଏଇଟା ରେଢ଼ାଖୋଲର କନ୍ଧରା ଗ୍ରାମ ଯେନ୍ ଅଛେ କି ଆମର୍ ଭିମ ଭୋଈଙ୍କର ସ୍ମୃତି କୂପ, ସ୍ମୃତି ପୀଠ ଅଛି, ସେନ୍କେ ବୁଲି ଯାଉଛୁ। ଆସୁନ୍ ଦେଖମା କେନ୍ତା କେନ୍ତା ଜାଗା ଅଛେ ଯେ। ଏଟା ଦେଖୁନ୍, ଏନ୍ତା ଭଲ୍ ଭଲ୍ ବହୁତ ସୁନ୍ଦର ଜାଗା ମାନେ ଅଛି। ଏଇଟା ସିରିଗଡ଼ାର ଭାଇମାନେ, ଦାଦାମାନେ। ଏଇଟା ଆମର ଗୋଟେ ୱିଙ୍ଗରଟେ ନେସୁଁ ଆର୍ ଗୋଟେ ବୋଲେରୋଟେ ନେସୁଁ। ଏଇଟା ଆମ ନୁନି ଆସୁଛେ ତା ଦାଦାମାନଙ୍କ ସାଙ୍ଗେ। ଏଇଟା ଆମର ଆୟୁଷ ବାହାକ ଦୁଲି ଝୁଲୁଛନ୍ ଆଉ ପିଣ୍ଟୁ ଭାଇ ଠିକଡ଼ା ଭାଇରା ମାନେ ଆଉ ଆମର ଏଇଟା ବାହାକ। ବହୁତ ବହୁତ ମଜା ଲାଗଲା ଇନୁ। ଆପଣମାନେ ବି ଆସନ୍, ବୁଲିକରି ଯାଉନ୍, ବହୁତ ବଢ଼ିଆ ଲାଗ୍ବା। ଏଇଟା ଆମେ ବି ଦୁଲି ଝୁଲୁ ଟିକେ ଦେଖିକରି ସେ ତାକୁ। ଏନୁ ବସିକରି ଦୁଲି ଝୁଲି ନେବନି, ଏଇଟା ଠିଆ କରି ଦୁଲି ଝୁଲସନ୍ ଏଇଟା। ଏଇଟା ଭିତରକେ ଯାଉଛୁ।
ଆମେ ଅନୁଗୁଳନୁ ଆସିଥିଲୁ, ଏଇଟା ଫିରୁଛୁ। ଏଇଟା ରେଢ଼ାଖୋଲର ଭୀମା ଭୋଇ ଆଶ୍ରମ ଆସିଛୁ ବୁଲି।
ଏଇଟା ବହୁତ ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା ମାନେ ଅଛି। ଆସନ୍, ମଜା ଉଠଉନ୍। ବହୁତ ବଢ଼ିଆ ଲାଗଲା ଆମକୁ ବି ଏନିକେ ଯାଇକରି। ଏଇଟା ତ ଆମର୍ ଭିମ ଭୋଈଙ୍କର ତ ଇନୁ ସବୁ ସ୍ମୃତି କୂପ ଅଛି ଇନୁ। ଆଉ ତାକର ଜୀବନୀଟା ବହୁତ ଦୁଃଖ ବି ଥିଲା, ଯେନ୍ଟାକି ଯେତେବେଲେ ତାମାନେ ଗୋରୁଆ ଗାଈ ଗୋରୁଆ ଚରଉଥିଲେ, ଇନୁ ଗୋଟେ ଚୁଆଁଟେ ଅଛି, ସେନୁ ପଡ଼ି ଯାଇଥିଲେ ଯେ ସେ ଚୁଆଁ ବି ଇନୁ ଅଛି, ଆପଣମାନଙ୍କୁ ଦେଖାମି। ଇନକେ ଏଇଟା ଦେଖାବାର୍ ଲାଗି ବି ବହୁତ ଭିଡ଼ ହେସନ୍ ଇନୁ ଦେଖବାର୍ ଲାଗି, ସେ ଚୁଆଁକେ ଦେଖବାର୍ ଲାଗି। ଆପଣମାନଙ୍କୁ ସେ ଚୁଆଁଟା ଦେଖାମି। ଦେଖୁନ୍, ଏଇଟା ସେ ଚୁଆଁ ଏ, ଇନୁ ପଡ଼ି ଯାଇଥିଲେ ଭିମ ଭୋଇ। ସମସ୍ତେ ସେ ଚୁଆଁକେ ଛିକିରି ଜୁହାର କରସନ୍ ବୋଲ। ଦେଖୁନ୍, ବହୁତ ବଢ଼ିଆ ଜାଗା ବି ହେଇଛେ, ବହୁତ ବଢ଼ିଆ ଦିଶୁଛି।
ଏ ର ଦେଖ।
ଭିମ ଭୋଈଙ୍କର ଜନ୍ମସ୍ଥାନ ବି ଏଇଟା। ତାପରେ ଇନୁ ଜନ୍ମ ନେଇଥିଲେ ଆରୁ ଇନୁ ବସ୍ତିର ଆଖି ଅଛି ତାଙ୍କର ଗାଁଟା। ଏ ପରିବେଶଟା ବହୁତ ସୁନ୍ଦର ହେଇଛି। ଏ ପରିବେଶଟା ଦେଖୁନ୍ କେନ୍ତା ହେଇଛି ଯେ। ଏଇଟା ମୋର୍ ଶାଶନ୍, ଶାଶୁ ମା। ଏଇଟା ନେଇଥିଲୁ ତାହାକୁ ନୂଆଖାଇ ଦିନ, କେତେ ଏକଲା ଘରେ ଥିବେ ବୋଇଲୁ, ସାଙ୍ଗେ ନେଇଥିଲୁ, ସେ ବି ଯାଇଥିଲେ ଆମର୍ ସାଙ୍ଗେ। ଏଇଟା ଭିମ ଭୋଈଙ୍କର ମୂର୍ତ୍ତି ଏଇଟା। ଏଇଟା ସୁଧୀର ଦାଦା ଜୁହାର କରୁଛନ୍ ପୁରା ଗୋଡ଼ ହାତ ଚାଟ କରି କରି। ଏଇଟା ଆମର୍ ନିନି ବାପା ଅନ୍ ଫେର୍ ଜୁହାର କରୁଛନ୍, ସାଷ୍ଟାଙ୍ଗ ପ୍ରଣାମ କରୁଛନ୍। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭକ୍ତି ଅଛି ତାକର। ଇ ଜାଗାଟା ରେଢ଼ାଖୋଲନୁ 20 କିଲୋମିଟର ହେବା ଅଛି। କନ୍ଧରା ଗାଁରେ ଇ ଭିମ ଭୋଈଙ୍କର ସ୍ମୃତି କୂପଟା ଅଛି। ଆପଣମାନେ ବି ଆସୁନ୍ ଇନକେ, ବୁଲି ବୁଲା କରି ଯାଉନ୍, ବହୁତ ବଢ଼ିଆ ଲାଗ୍ବା। ତାକର ଜନ୍ମସ୍ଥାନ ବି ଏଇଟା।
ଏଇଟା ଆମର ଡ୍ୟାନ୍ସର ମାନେ ନନୀ ମାନେ ନାଚସନ୍ କୀର୍ତ୍ତନରେ। ଏଇଟା ଠିକ୍ ଲାଗେ ଏଇଟା ମାନେ ଦେଖବାର୍ ଲାଗି ତ ବହୁତ ବଢ଼ିଆ ଅଛି ଜାଗାଟା। ଇ ଜାଗାକେ ଯିଏ ଯିବା, ଯେତ୍କି ଦୁଃଖ ମନା ଥାଉ, ଯେତେ ଦୁଃଖ ବି ଥାଉ, ମନଟା ପରିବର୍ତ୍ତନ ହେଇଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି ଜାଗାକେ ଗଲେ। ଆପଣମାନେ ଥରେ ଯାଉନ୍, ଜାଣିପାରିବେ କେନ୍ତା ଲାଗ୍ବା ଯେ, କେନ୍ତା ବଢ଼ିଆ ଲାଗୁଛି ଜାଗାଟା ଗଲେ। ଯେହେତୁ ଆମେ ଭିମ ଭୋଈଙ୍କର ଜାଗାକେ ଆସିଛୁଁ, ତ ତାକଲି ପଦେ ଗାନାଟେ ଗାଏମା, ତାଙ୍କର ଗାନାଟି। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର, ଖଣ୍ଡିବ ସକଳ ଦୁଃଖ, ଖଣ୍ଡିବ ସକଳ ଦୁଃଖ ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର। କେତେ ସୁନ୍ଦର ଜାଗା ମାନେ ଅଛି ଦେଖୁନ୍। ଏଟା ବସବାଟା ବି ଅଛି, ଏଟା ସଲିବାଟା ବି। ଆମର ଏନୁ ସଲିଲା ଯେ ପଡ଼ିଗଲା ଏନୁ, କାଁ କରବ, ପଡ଼ିଗଲା। ଏନୁ ବାବା ମାନେ ବି ରହେସନ୍, ବହୁତ ଅଛନ୍ କେତେଟା ବାବା। ଏଟା ଦେଖୁନ୍, ଲେଖା ହେଇଛି ତାଙ୍କର ସ୍ମୃତି ପୀଠ ଓ ଜନ୍ମସ୍ଥାନ ବୋଲି, ସନ୍ତ କବି ଭିମ ଭୋଇ ଜ୍ଞାନପୀଠ। ବାବା ମାନେ ବି ରହେସନ୍ ଆଦି। ଦେଖୁନ୍ ବାବା ଏଟା ମା ଘରେ ଯାଉଛନ୍, ତାକୁ ପାହା ପଡ଼ବେ।